ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ ପୁରା ଡେଲିସିୟସ୍ ଗୋଟେ ରେସିପି, ଯେଉଁଟାକି ଭାତ ସହିତ ତ ପୁରା ଜମିବ, ତା ସହିତ ରୁଟି କିମ୍ବା ପରଟା ସହିତ ବି ଆପଣମାନେ ପୁରା ମଜା ଉଠେଇକି ଖାଇପାରିବେ। ଏତେ ଟେଷ୍ଟି ଯେ ଭାତ ଆଉ ସେ ତରକାରୀ ହିଁ ଖାଇଦେବେ, ଆମକୁ ଆଉ ଡାଲି, ସାଲାଡ଼ କିମ୍ବା ପାମ୍ପଡ଼ କିଛିର ବି ଆବଶ୍ୟକ ହେବନି। ତରକାରୀଟି ବନିଛି ଏଇ କଦଳୀ ଫୁଲରୁ ବା କଦଳୀ ଭଣ୍ଡାରୁ। ୟାକୁ କେହି କେହି କଦଳୀ ଭଣ୍ଡା ବି କହନ୍ତି। ସେଇ କଦଳୀ ଭଣ୍ଡାର ପାଖୁଡ଼ା ଗୁଡ଼ାକ କାଟିଦେଲେ ଭିତରୁ ଆମ ଯେଉଁ ଛୋଟ ଛୋଟ ଫୁଲ ମିଳେ, ସେଥିରୁ ଆମେ ଏଇ ଆଜିର ଏଇ ରେସିପିଟି ବନେଇବା। ପ୍ରକୃତରେ ବହୁତ ହି ଟେଷ୍ଟି ବନିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ଯେଉଁ ପାଖୁଡ଼ା ଭିତରେ ଛୋଟ ଛୋଟ ଫୁଲ ଗୁଡ଼ାକ ମିଳେ, ଏମିତି ଲମ୍ବା ଲମ୍ବା ହେଇକି, ଏଇ ଫୁଲ ଗୁଡ଼ାକ ଆମେ ଅଲଗା କରିନେବା। ଏଠି କହି ରଖୁଛି ଯେ ଏ ଫୁଲରେ ବହୁତ ହି ଔଷଧୀୟ ଗୁଣ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ଖାସ୍ କରିକି ସ୍ତ୍ରୀ ଲୋକଙ୍କ ପାଇଁ ପୁରା ଅମୃତ ସମାନ। ଯେବେ ବି ଚାନ୍ସ ମିଳୁଛି, ଯେବେ ବି ବଜାରରେ ମିଳୁଛି, ୟାକୁ ନେଇ ଆସିବେ ଆଉ ଏହାର ତରକାରୀ ବନେଇକି ନିଶ୍ଚୟ ଖାଇବେ। ତରକାରୀ ବନାନ୍ତୁ କିମ୍ବା ଭଜା, ଆଉ କିଛି ବି ରେସିପି ଏଥିରେ ବନେଇକି ନିଶ୍ଚୟ ଖାଇପାରିବେ। ତେବେ ଆଜିର ଏଇ ଯେଉଁ କଦଳୀ ଫୁଲରୁ ତରକାରୀ, ଆମେ ଗୋଟେ ମସାଲେଦାର ତରକାରୀ ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିବ। ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ, ଚକୁଳି ସହିତ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଏଇ ଯେଉଁ ପାଖୁଡ଼ା ଗୁଡ଼ିକୁ ଆମେ ଯେତେ ଖୋଲି ଖୋଲି ଯିବା, ସେ ଭିତରୁ ସେଇ ଫୁଲ ଗୁଡ଼ାକ ମିଳି ମିଳି ଯିବ। ତ ଯେତେବେଳେ ପୁରା ସରି ସରି ଆସିବ, ଲାଷ୍ଟ ଆଡ଼କୁ ବହୁତ ଛୋଟ ଛୋଟ ଫୁଲ ମିଳିବ। ଆଉ ତାପରେ ଯେଉଁ ମଝିରେ ଯେଉଁ ରହିଯିବ ପାର୍ଟଟା, ତାକୁ ଆମେ ଆଉ ଖୋଲିଲେ ସେ ଭିତରୁ ବହୁତ ଛୋଟ ଛୋଟ ବାହାରିବ। ତାକୁ ଆମେ ଫୋପାଡ଼ିବା ନାହିଁ, ଡାଇରେକ୍ଟ ସେ ଯେଉଁ କଢ଼ଟିକୁ ସେମିତି ଆମେ କାଟିକି ତରକାରୀରେ ମିଶାଇ ପାରିବା। ତ ଆମ ଯେତିକି ବାହାରିବ ଛୋଟ ଛୋଟ ଫୁଲ ଗୁଡ଼ାକ ଆମେ କାଢ଼ି ନେଇଛି, ଆଉ ସବୁ ଯେଉଁ ମଝି ପାର୍ଟଟାକୁ ବି ସେମିତି ନେଇଯାଇଛି। ଏଠି ସବୁଯାକ ଫୁଲକୁ ମୁଁ ଅଲଗା କରି ନେଇଛି। ୟା ଭିତରୁ ଗୋଟେ ଲମ୍ବା କାଠି ପରି କେଶର ବାହାରେ, ଯେଉଁଟାକି ବହୁତ ଟାଣ ଥାଏ, ତରକାରୀ ସେଟା ସିଝିବନି ଯେତେ ସିଝେଇଲେ ବି। ଆଉ ସେଥିରେ ବହୁତ ସାରା କଷା ପାଣି ଥାଏ, ଯେଉଁଟାକି ପୁରା କଷା କରିଦେବ ତରକାରୀ, ପିତୁଳିଆ ଲାଗିବ। ସେଥିପାଇଁ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ସବୁଯାକ ଫୁଲରୁ ଗୋଟେ ଗୋଟେ ସେଇ କାଠି ପରି ବାହାରିବ, ତାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ସେ ଯେଉଁ କାଠି କାଢ଼ିବା ପରେ ବି କେହି କେହି ସେ ଯେଉଁ ହ୍ୱାଇଟ୍ ପାର୍ଟ ଥାଏ, ଗୋଟେ ବେଲୁନ ପରି ଛୋଟ ତଳ ଆଡ଼େ ଥାଏ, ତାକୁ ବି ବହୁତ ଜଣ କାଢ଼ି ନିଅନ୍ତି। କିନ୍ତୁ ସେଥିରେ ସେଇଟା ଥିଲେ ବି ଚଳିବ, ସେଥିରୁ କିଛି ଆମକୁ ଅସୁବିଧା ହେବ ନାହିଁ। ମୁଁ କାଢ଼େନି ସେଇଟା, ବହୁତ ଜଣ କିନ୍ତୁ ତାକୁ ବି କାଢ଼ି ନିଅନ୍ତି। ତ ଆମେ ଏ ଯେଉଁ ମଝିରୁ ମଝି ପାର୍ଟ ଗୁଡ଼ାକ ସବୁଥିରୁ କାଢ଼ି ନେବା। ଏଠି ଦେଖନ୍ତୁ କେମିତି ଲମ୍ବା ଲମ୍ବା କାଠି ପରି ବାହାରିଛି, ତାକୁ ଆମେ କାଢ଼ି ନେବା। ଏଠି ସବୁ ଜାଗାରୁ ମୁଁ ସେଇ କାଠି ଗୁଡ଼ା କାଢ଼ି ନେଇଛି ଆଉ ଏମିତି ତାକୁ ସଫା କରି ନେଇଛି। ତାପରେ ଏହାକୁ ଆମେ କାଟିବାକୁ ନେବା। ଆଉ ଯେଉଁ ଲାଷ୍ଟରେ ଛୋଟ ଛୋଟ ପାର୍ଟ, ଏଥିରୁ ସେ ଯେଉଁ କାଠି ପରି ବାହାରେନି, ବହୁତ ଛୋଟ ବାହାରେ। ଯଦି କାଢ଼ିବା ଆମେ ସେ ଫୁଲ ହିଁ ଖଣ୍ଡ ହେଇଯିବ ଆଉ ସେଟା ପୁରା କଅଁଳ ଥାଏ, ତାକୁ ଆମେ ନ କାଢ଼ିଲେ ଚଳିବ। ସେତିକି ଆମେ ବଡ଼ ବଡ଼ ସାଇଜ୍ର ଫୁଲରୁ ହିଁ ସେଇ କାଠି ଗୁଡ଼ା କାଢ଼ିବା। ଯେତେ ପୁରା ଲାଷ୍ଟ ଆଡ଼ର ଛୋଟ ଛୋଟ ଫୁଲ ହଉ, ସେଟା କାଢ଼ିବା ଆବଶ୍ୟକ ନାହିଁ। ତାପରେ ତାକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିନେବା। କେହି କେହି ଦୁଇ ଖଣ୍ଡ ବି କରିପାରନ୍ତି କିମ୍ବା ତିନି ଖଣ୍ଡ ବି କରିପାରିବେ, ଆପଣଙ୍କ ଉପରେ ରହିଲା। ଆଉ ଯେଉଁ ଲାଷ୍ଟ ଆଡ଼କୁ ଯେଉଁ ଦେଖୁଛନ୍ତି ପୁରା ସେ ଯେଉଁ ମୋଟା ନାଡ଼ ପରି, ତାକୁ ଆମେ ବାହାର କରିନେବା। ତାକୁ କାଢ଼ିକି ଫିଙ୍ଗିଦେବା। ଆଉ ସେ ସବୁ ଯେଉଁ ଫୁଲକୁ ଦୁଇ ପାର୍ଟ ବା ତିନି ପାର୍ଟ କରି କାଟି ନେବା। ଆଉ ଯେଉଁ ପୁରା ମଝିରୁ କଢ଼ ପରି ବାହାରିଥିଲା, ତାକୁ ବି ଆମେ ଡାଇରେକ୍ଟ ଚପ୍ କରିନେବା, ଛୋଟ ଛୋଟ ଖଣ୍ଡ କରିକି ସେଥିରେ ମିଶାଇ ନେବା। ଏଠି ଦେଖନ୍ତୁ, ସେଇ ଫୁଲର କଢ଼କୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଡାଇରେକ୍ଟ ଆମେ ସେଥିରେ ମିଶାଇ ନେବା। ବର୍ତ୍ତମାନ ଆକୁ ଆମେ ପାଣିରେ ଫୁଟେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ବସାଇ ଦେଇଛି ପାଣି। ପାଣି ଗରମ ହେଲେ ସେଥିରେ ଆମେ ପକାଇଦେବା ଏଇ ଫୁଲ ଗୁଡ଼ିକୁ, ସେ ପାଣିରେ ପକାଇ ନେବା। ତାହିଁରେ ପକାଇଦେବା ଅଧା ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ କଡ଼େଇରେ 10 ମିନିଟ୍ ପାଇଁ ସିଝେଇ ନେବା। 5ରୁ 10 ମିନିଟ୍ ଭିତରେ ସିଝେଇ ନେବେ। ଯଦି ଚାହାନ୍ତି ଆପଣ ଏହାକୁ ପ୍ରେସର କୁକର୍ରେ ବି ଗୋଟେ ହୁଇସିଲ୍ ମାରିକି ବି ସିଝେଇ ପାରିବେ। ସେ ସିଝିବା ସମୟରେ ଆମେ ଗୋଟେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି 2 ଚାମଚ। ତେଲରେ ପକାଇଦେବା ଆମେ ପିଆଜ। ପିଆଜକୁ ତେଲରେ ଫ୍ରାଏ କରିନେବା। ଆଉ ପିଆଜର ଯେଉଁ ପାଖୁଡ଼ା ଗୁଡ଼ାକୁ ନା ଲମ୍ବା ଲମ୍ବା କାଟିବା ଆଉ ତାକୁ ପୁରା ଅଲଗା କରିନେବା। ତାକୁ ତେଲରେ ପୁରା ଡିପ୍ ଫ୍ରାଏ କରିବା। ପୁରା ତେଲରେ ଭାଜି ହେଇଗଲେ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାକୁ ଆମେ କାଢ଼ି ନେବା। ତା ଆଗରୁ ଆମେ ପିଆଜକୁ ଭଲ ଭାବେ ତେଲରେ ଭାଜି ନେବା। ଏଠି ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତାକୁ ଆମେ ସାଇଡ଼୍ କରିନେବା। ସେଥିରୁ ଯେତେ ବି ଏକ୍ସଟ୍ରା ତେଲ ଥିବ ସେ ପୁରା ବାହାରିଯିବ ଆଉ ସେ ପିଆଜକୁ ଆମେ ମସଲା ଜାରରେ କାଢ଼ି ନେବା।
ପୁରା ଚାପି ଚାପି ତା'ର ଯେତେ ବି ଏକ୍ସଟ୍ରା ତେଲ ଥିବ ତାକୁ କାଢ଼ି ନେଲା ପରେ ମୁଁ ଗ୍ରାଇଣ୍ଡର ଜାର୍କୁ ପିଆଜଟି କାଢ଼ି ଦେଇଛି। ପିଆଜ ସହିତ ଅଲଗା ମସଲା ପକାଇଲେ ନା ତା'ର ଯେଉଁ ପିଆଜର ଯେଉଁ କଞ୍ଚାପଣଟା ଯାଏନି, ସେ ପୁରା ନଇଁଯିବ। ତାକୁ ଏମିତି ଅଲଗାରେ ଭାଜି ନେବେ ପ୍ରଥମେ। ତାପରେ ସେଇ ତେଲରେ ଗୋଟେ ଚାମଚ ଧନିଆ, ଅଧା ଚାମଚ ଜିରା ଆଉ କିଛି ଯେଉଁ ରସୁଣ କୋଳା, ଗୋଟେ 10-12ଟି ରସୁଣ କୋଳା, ଅଳ୍ପ ଟିକେ ଅଦା ଖଣ୍ଡ, 2ଟା ଶୁଖିଲା ଲଙ୍କା ଆଉ କିଛି ଟମାଟୋ, 2ଟା ବଡ଼ ବଡ଼ ଟମାଟୋ ମୁଁ ନେଇଛି। ଏଠି ଦେଶୀ ଟମାଟୋ ଆଜିକାଲି ଆସିଗଲାଣି, ଦେଶୀ ଟମାଟୋ ଟିକେ ଖଟା ଥାଏ, ତାକୁ ଦେଖିକି ଟମାଟୋ ନେବେ। ମୁଁ ଏଠି 2ଟା ନେଇଛି ବଡ଼ ସାଇଜ୍ର ଟମାଟୋକୁ। 2ଟାକୁ ଆମେ ସେଇ ତେଲରେ ହିଁ ସେଇ ମସଲାରେ ଭାଜି ନେବା। ଆଉ ସବୁ ଯାକ ଟିକେ ଯେତେବେଳେ ଭାଜି ହେଇଯିବ ତାକୁ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେବା ଆଉ ସେ ଯେଉଁ ପିଆଜ ସହିତ ଏଇ ମସଲାକୁ ବି ବାଟି ନେବା। ଏଠି ଦେଖନ୍ତୁ, ଆହୁରି ବି ତେଲ ଟିକେ ବଳିଥିଲା, ସେଇ ତେଲରେ ମୁଁ କିଛି ଆଳୁକୁ କାଟିକି ପକାଇ ଦେଇଛି ଆଉ ତା ସହିତ ଅଳ୍ପ ଟିକେ ଲୁଣ ପକାଇ ଦେଇଛି ଆଳୁଟା ସିଝିବା ପାଇଁ। ଏପଟେ ଆମର ଫୁଲ ବି ସିଝିଗଲାଣି। ଏତିକି ସମୟରେ ସେ ଯେଉଁ ଫୁଲକୁ, କଦଳୀ ଫୁଲକୁ ଆମେ ଷ୍ଟ୍ରେନରରେ ଛାଣି ନେବା, ଭଲ ଭାବେ ଛାଣି ନେବା। ତାହିଁରେ ଆଉ ଟିକେ ଥଣ୍ଡା ପାଣି ବି ପକାଇକି ଗୋଟେ ଥର ଧୋଇ ନେବା। ତାକୁ ଆମେ ସାଇଡ଼୍ରେ ରଖିବା। ମସଲା ବି ଥଣ୍ଡା ହେଇଗଲାଣି। ସେଥିରେ 2ଟା କାଶ୍ମୀରୀ ଚିଲି ଦେଇଛି କଲର୍ ପାଇଁ, ଆପଣଙ୍କ ପାଖେ ନଥିଲେ ତାକୁ ସ୍କିପ୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ମସଲାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏପଟେ ଆଳୁକୁ ଦେଖିବା, ଆଳୁ ବି ଅଧା ଅଧି ସିଝିଗଲାଣି। ସେଥିରେ ସେ ଯେଉଁ ଛାଣି ରଖିଥିବା ଫୁଲକୁ ଦେଇଦେବା। ଏଠି ପୁରାପୁରି ଅପସନାଲ୍, ଏ ଫୁଲକୁ ଭାଜିବା ନ ଭାଜିଲେ ବି ବହୁତ ଟେଷ୍ଟ ବନିବ। ମୁଁ ଯେହେତୁ ଆଳୁ ଭାଜୁଥିଲି ସେଥିରେ ପକାଇଦେଲି ଟିକେ ତା'ର ଭଜା ବାସ୍ନା ଆସିବା ପାଇଁ। ଯଦି ନ ଭାଜିଲେ ବି କୌଣସି ଅସୁବିଧା ନାହିଁ, ଡାଇରେକ୍ଟ ଫୁଲକୁ ବି ଆମେ ରୋଷେଇ କରିପାରିବା। ସିଝେଇବା ଜରୁରୀ, ଖାଲି ଗୋଟେ ଥର ସିଝେଇ ଦେବା ଆଉ ତାକୁ ଏମିତି ଭାଜିବା ଆବଶ୍ୟକ ନାହିଁ। ତାପରେ ଆଉ ଗୋଟେ କଡ଼େଇରେ ମୁଁ ବହୁତ ହି କମ୍ ତେଲ ନେଇଛି, କାହିଁକିନା ଆମେ ମସଲାରେ ବହୁତ ସାରା ତେଲ ୟୁଜ୍ କରିସାରିଛେ। ଏଠି ଗୋଟେ ଚାମଚରୁ ବି ଅଧା ତେଲ ନେବା। ତେଲରେ ଗୋଟେ ଦୁଇଟା ଖଡ଼ା ମସଲା, ଯେଉଁଟା ଗୋଟା ମସଲା କୁହାଯାଏ, ଅଳେଇଚ, ଡାଲଚିନି, ଗୋଟେ ଲବଙ୍ଗ, ଅଳ୍ପ ଜିରା ଆଉ ତେଜପତ୍ର ଫୁଟଣ କରିଦେଇଛି। ସେଥିରେ ପକାଇଦେବା ଡାଇରେକ୍ଟ ଆମେ ସେ ଯେଉଁ ମସଲା ବଟାକୁ। ମସଲା ବଟାକୁ ଅଳ୍ପ ଟିକେ କଷି ନେବା। ପୁରା ମସଲା ତ ଆମର ଭାଜି ହେଇଯାଇଛି, ୟାକୁ ଆଉ ବହୁତ ସାରା କଷିବା ଆବଶ୍ୟକ ନାହିଁ। ସେଥିରେ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ମରିଚ ଗୁଣ୍ଡ ପକାଇକି ତାକୁ ଭଲ ଭାବେ କଷି ନେବା। ଅଳ୍ପ ଟିକେ ମସଲାର ପାଣି ବି ଆମେ ଗ୍ରାଇଣ୍ଡର ଜାର୍ ଧୋଇକି ଦେଇପାରିବା। ତାକୁ ଭଲ ଭାବେ ଟିକେ ସିଝିବାକୁ ଦେବା। ଯେତେବେଳେ ସେ ସିଝିଯିବ ସେତେବେଳେ ଆମେ ସେଥିରେ ଆମର ଯେଉଁ ଆଳୁ ଆଉ କଦଳୀ ଫୁଲକୁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ମସଲା ସହିତ ତାକୁ ଆଉ ବି ଭଲ ଭାବେ କଷି ନେବା। ପୁରା ମସଲାଟା ଯେମିତି ସେଥିରେ ଲାଗିବ ତାକୁ ଭଲ ଭାବେ କଷି ନେବେ। ଆଉ ଯଦି ରୁଟି ପରଟା ସହିତ ଖାଉଥିବେ ନା, ଏଇ ତରକାରୀକୁ ଏମିତି ଅବସ୍ଥାରେ ହିଁ ରଖିବେ, ୟାକୁ ଏମିତି ଜୁକୁଜୁକିଆ ରଖିବେ। ଯଦି ଭାତ ସହିତ ଖାଉଥାନ୍ତି ତ ଆଉ ଟିକେ ଝୋଳ କରିନେବା। ମୁଁ ଏଠି ତରକାରୀକୁ ଝୋଳ କରିନେଇଛି। ଆଉ ଟିକେ ଲୁଣ ପକାଇବା। ଲୁଣ ଆମେ ଆଳୁରେ ବି ପକାଇଥିଲେ ଆଉ ଫୁଲ ସିଝାଇଲା ବେଳେ ବି ପକାଇଥିଲେ, ତାକୁ ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀଟି ଭଲ ଭାବେ ଗୋଳେଇ ନେବା ଆଉ ସେଥିରେ ଯେତିକି ଆବଶ୍ୟକ ପାଣି ଦେଇକି ଝୋଳ କରିବା ଆଉ ତାକୁ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ତାକୁ କାଢ଼ିଦେବା। ପୁରା ତରକାରୀ ଫୁଟିକି ଆମର ରେଡ଼ି ହେଇଯାଇଛି। ଏଥିରେ ମୁଁ ଆଉ କୌଣସି ମସଲାର ୟୁଜ୍ କରିନାହିଁ। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, କିନ୍ତୁ ଆମେ ଯେତିକି ମସଲା ବାଟିଥିଲେ ସେଥିରୁ ହିଁ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ଟେଷ୍ଟି ବନିବ। ଶେଷରେ ଖାଲି ଧନିଆ ପତ୍ର ଦେଇକି ମୁଁ ସର୍ଭ କରିଦେଇଥିଲି ଆଜିର ଏଇ ସ୍ପେଶାଲ ତରକାରୀ, ଯେଉଁଟାକି କଦଳୀ ଭଣ୍ଡାରୁ ବନିଛି। ୟାକୁ ଚାହିଁଲେ ଆପଣ ଏମିତି ମସଲାରେ ବନେଇ ପାରିବେ, କିନ୍ତୁ ଏମିତି ମସଲା ନ ଦେଇକି ବି ଆପଣ ଖାଲି ଲୁଣ, ମରିଚ, ହଳଦୀ, ମସଲା ଗୁଣ୍ଡ ପକାଇକି ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇ ଯେଉଁ କଦଳୀ ଫୁଲ ଯେବେ ବି ଆପଣଙ୍କୁ ମିଳୁଛି, ଆଣିକି ଘରେ ଥରେ ରୋଷେଇ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ ନୂଆ ରେସିପି ସହିତ। ରହୁଛି, ନମସ୍କାର।